Hi guys, welcome back to my channel Mama and Siddhi's Diaries. Mama and Siddhi's Diaries ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତେ ଭଲରେ ବି ଥାଆନ୍ତୁ। ତ ବର୍ତ୍ତମାନ ଟାଇମ୍ ହେଇଛି 4:45। ବର୍ତ୍ତମାନ ବାହାରେ ବହୁତ ବର୍ଷା, ବର୍ଷା ମାନେ ପ୍ରବଳ ବର୍ଷା, ଦିନ ସାରା କାଚୁଛି ଆଉ କାଚିବ ବି ବର୍ଷା। ମୌସୁମୀ ଆସିଗଲାଣି, ତେଣୁ ବର୍ଷା ହିଁ ହେବ। ତ ଆପଣଙ୍କୁ ଟିକେ ବାହାରର ନଜାରା ମୁଁ ଦେଖାଇ ଦେଉଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଆମର ବାହାରେ କେତେ ଜୋରେ ବର୍ଷା ହେଉଛି। ତ ବହୁତ ଜୋରେ ବର୍ଷା ହେଉଛି। ବର୍ତ୍ତମାନ ସିଦ୍ଧି ଶୋଇକି ଉଠିଛି, ସେଥିପାଇଁକି ସେ ଏବେ ଟିକେ ମାନ୍ଦା ଅଛି, ଭିଡ଼ିଓରେ ଆସିବନି, ଚିଡ଼ିବ, ସେଥିପାଇଁ ମୁଁ ତାକୁ ଭିଡ଼ିଓରେ ଆଣିବିନି, ଚିଡ଼ିଯିବ ସେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କଥା କହିବି ସିକ୍ରେଟଲି, ସିଦ୍ଧି ସାଙ୍ଗରେ ଆଜି ଗୋଟେ ପ୍ରାଙ୍କ କରିବା। ପ୍ରାଙ୍କଟା ହେଲା ତା ଟେଡ଼ିଟାକୁ, ତାର ସବୁଠୁ ଫେଭରାଇଟ୍ ଗୋଟେ ଟେଡ଼ି ଅଛି ଯେଉଁଟାକୁ ମୁଁ ଲୁଚେଇ ଦେଇଛି, ଆଉ କେଉଁଠି ଲୁଚେଇଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ସିଏ ଆଉ ଟିକେ ପରେ ତା ନିଦ ଟିକେ ଭାଙ୍ଗିଯିବ ଭଲସେ, ସେ ଟିକେ ନର୍ମାଲକୁ ପଳେଇ ଆସୁ, ତାପରେ ସେ ଟିକେ ଖାଇବ କ'ଣ ଟିକେ, ତାପରେ ମୁଁ ଆପଣଙ୍କୁ ତାକୁ ପ୍ରାଙ୍କ କରେଇବି କେମିତି ଆପଣଙ୍କୁ ଦେଖେଇବି, ହେଲା। ତ ମୁଁ ସିଦ୍ଧିର ଟେଡ଼ିକୁ ଏଇ ଭିତରେ ରଖିଛି, ଏଇ ଭିତରେ ଦେଖିବା। ତ ମୁଁ ସିଦ୍ଧିର ଟେଡ଼ିକୁ ରଖିଛି ଏଇ ଜାଗାରେ, ଆପଣମାନଙ୍କୁ ଦେଖାଉଛି। ତ ଏଇଠି ରହିଲା ସିଦ୍ଧିର ଫେଭରାଇଟ୍ ଟେଡ଼ିଟା। ତ ଏଇଠି ମୁଁ ତାକୁ ଲୁଚେଇକି ରଖିଦେଇଛି, ସେ ଆସିକି ଦେଖିଦେବ। ମୁଁ ସେଥିପାଇଁକି ଆପଣମାନଙ୍କୁ ଏଇଠି ଦେଖେଇଦେଲି କି ତାର ଏଇଠି ଟେଡ଼ିଟା ଅଛି। ସେ ଯେତେବେଳେ ଟିକେ ନର୍ମାଲ୍ ହେଇଯିବ, ମାନେ ଟିକେ ଖାଇସାରିବ, ତାପରେ ସେ ଟିକେ ମାଇଣ୍ଡ ଫ୍ରି ହେଇଗଲା ପରେ ତାପରେ ତାକୁ ଆମେ କହିବା ପ୍ରାଙ୍କ କରିବା ତା ସାଙ୍ଗରେ, ହେଲା। ତ ଠିକ୍ ଅଛି, ସେ ଟିକେ ନର୍ମାଲ୍ ହେଇଯାଉ, ତାପରେ ତା ସାଙ୍ଗରେ ପ୍ରାଙ୍କ କରିବା। ତା ରିଆକ୍ସନ୍ ଦେଖିବେ, ପୁରା ମଜା ଆସିବ। ତ ବର୍ତ୍ତମାନ ଆମେ ମା ଝିଅ ବସିଛୁ ବାଲକୋନିରେ, କାହିଁକିନା ଆମ ଘରେ ଲାଇନ୍ ନାହିଁ, ପୁଣି ଥରେ ଲାଇନ୍ ପଳେଇଲା। ଆଉ ସିଦ୍ଧି ଏଇଠି ବାଲକୋନିରେ ଏଇଠି ବସିଛି, ତାର ତ ନିଦ ଭାଙ୍ଗିଗଲାଣି, ଭାଙ୍ଗିନି, କହୁଛି ଆହୁରି ଶୋଇବ। ଆଉ ଜାଣି ଶୁଣିକିରି ଏମିତି କହୁଛି। ମୁଁ ତାକୁ ଭିଡ଼ିଓଟା ଦେଖେଇଲେ ସେ ଏମିତି କହୁଛି ମୁଁ ଆହୁରି ଶୋଇବି ବୋଲି। ତାର ନିଦ ଛାଡ଼ିଗଲାଣି, ତା ମୁହଁରୁ ଦେଖିପାରୁଛନ୍ତି ସେ ଶୋଇଲା ଭଳିଆ ଆଉ ଲାଗୁଛି। ଆଉ ଏବେ ଯେଉଁ ସ୍କୁଲ ଫୁଲ ସବୁ ବନ୍ଦ ହେଇଯାଇଛି, ସେଇଥିପାଇଁ କି ସେ ଖାଲି ଶୋଇବା ଖାଇବା ସବୁ ତାର ଖାଉଛି ଠିକ୍ ଟାଇମ୍ରେ ଯେମିତି ଖାଇବା କଥା, କିନ୍ତୁ ଶୋଇବା ପୁରା ଗଲାଣି ତାର ବିଗିଡ଼ି, ଜମା ଶୋଉନି ଠିକ୍ସେ। ରାତି 12ଟା 12:30 ଏମିତି କରୁଛି ଶୋଇଲା ବେଳକୁ, ଗୋଟେ ବି ବେଳେବେଳେ ହେଇଯାଉଛି। ତା ଆଖିକୁ ନିଦ ନାହିଁ, କିନ୍ତୁ ସକାଳେ ଲେଟ୍ରେ ଉଠିବ। ଏବେ 2 ଦିନ ହେଲା ତାର ସ୍କୁଲ ଖୋଲିଛି, ତ ଏବେ ଟିକେ ଶୀଘ୍ର ଉଠିବାକୁ ପଡ଼ୁଛି, ଉଠୁଛି ବି ମଧ୍ୟ। ତ ଇଆଡ଼େ ଟିକେ ଅନା, ସମସ୍ତଙ୍କୁ ହାଇ କହ। ହଁ, ଏମିତି କରୁଛୁ ମ। ସମସ୍ତଙ୍କୁ ହାଇ କଲା। ତ ପୁଣି ବର୍ଷା ହେଉଛି, ଆଜି ଦିନ ସାରା ବର୍ଷା ହେବ ବୋଧେ। ମାଲୋ, ବର୍ଷା ଦିନଟା ଭଲ ଯେ, କିନ୍ତୁ କାଲି ଚାରିଆଡ଼େ ଖାଲି କାଦୁଅ କାଦୁଅ ହେବ, ଆଉ ନାଇଁ କାଦୁଅ କାଦୁଅ ହେବ। ତ ଏ ରହ, ତ ଠିକ୍ ଅଛି। ଆଉ କ'ଣ କହିବା, ଲାଇନ୍ଟା ଆସୁ ଆଉ କଥା ହେବା ଆଉ, ନାଇଁ କି? ଏ ବର୍ଷା ଯେଉଁ ହେଉଛି, ଏ ବର୍ଷାକୁ ଦେଖିକି ଖାଲି ଗୀତ ଗାଇବାକୁ ମନ ହେଉଛି। ଲୋକ ଗାଇବା କ'ଣ, ଗୋଟେ ଟିକଟକରେ ଗୀତ ବାଜୁନଥିଲା, ବର୍ଷା ଲୋ ଟିକେ ହାଉଲେ ହାଉଲେ ଥମି ଯିବୁ ମୋର ପଗଲା ଆଇଲା ବେଳେ। କି ଗୀତ ସେ ଗାଉଥିଲେ ଟିକଟକରେ, କେତେ ଆକ୍ଟିଂ କରୁଥିଲେ। କିଏ ଗୋଟେ ଲୋକଟେ ଛତା ଧରିକି ଆସିଲା। ଇଏ ଗୋଟେ କ'ଣ ଏମିତି ହେଉଛି ମ?
ବଢ଼ିଆ ବାସ୍ନାଟେ ହେଉଛି।
କାଇଁ ମତେ ତ କିଛି ବାସ୍ନା ହଉନି।
ସେଣ୍ଟ
କାଇଁ କିଛି ନାହିଁ ତ, ମତେ କୋଉଠି ସ୍ମେଲ୍ ହଉନି। ଓ ମାଇ ଗଡ୍ ଭାଇ, ଆଜିକାଲି ସ୍ମେଲ୍ ନହେଲେ ଭାରି ଟେନସନ୍। ନାଇଁ ନାଇଁ, ମତେ ସ୍ମେଲ୍ ହଉଛି।
ତୁ ମିଛ କଣ କହୁଛୁ?
ମିଛ କଣ, ମତେ ସତରେ ସ୍ମେଲ୍ ହଉନି।
ଏ ଭାଇ କଣ କରିବି?
କୁଆଡ଼େ ଯାଉଛୁ ସିଆଡ଼େ? ମୁଁ ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇଛି।
ଆଉ ତାହେଲେ ଠିକ ଅଛି।
ଏମିତି କଣ ହଉଛି ତୁ କାର୍ଟୁନ ଭଳିଆ? ଇଏ କି ପ୍ରକାର ହସ? ଇଏ ହସ କି ପ୍ରକାର ହବ?
ହସର ଭେରାଇଟି ଦେଖେଇଲୁ। ଦେଖ, ଏତେ ହସୁଛୁ ନା କାନ୍ଦିବୁ? କାନ୍ଦିବୁ ତ ଆଉ। ଏଇଟା କୋଉ ପ୍ରକାର ହସ? ହସ ନମ୍ବର 1, ହସ ନମ୍ବର 2, ହସ ନମ୍ବର 3, ହସ ନମ୍ବର 4, 5।
VIP ହସ।
ଭିଆଇପି ହସ କେମିତି?
ଶିନଚାନ।
କେମିତି? ହସ ନମ୍ବର 6। ହସ କେତେ ପ୍ରକାର ହସ, କେତେ ଟାଇପ୍ର ଅଛି? କିଛି ବି କରେଣ୍ଟ ପଳେଇଛି, ଚିଡ଼ା ଲାଗୁଛି। କାନ୍ଦି କାନ୍ଦି ହସିବ କେମିତି? ହସନା, ମୁଣ୍ଡ ବିନ୍ଧିବ ହସିଲେ ବେଶୀ।
ଏ ମାମା, ଦେଖି ଛିଟା ପାରା।
ଦେଖି।
ସେଇଠି।
ଆରେ ବା, ଦେଖି।
ଜୁମ୍।
ହଁ, ଦେଖରେ ସାଙ୍ଗମାନେ, ଆମ ଘର ଫ୍ରଣ୍ଟରେ ଛିଟ ପାରା। ଏଇ ପାରାଟା ଛୋଟଟା ହେଇଥିଲା ନା ସେଇ ଘରେ ଯେତେବେଳେ ଆମେ ଥିଲେ, ଛୋଟଟା ହେଇନଥିଲା?
ପୁରା ଏଡ଼ିକି ଚୁଚୁ, ଏଡ଼ିକି ଏଡ଼ିକି ଏଡ଼ିକି, ପୁରା ଏଡ଼ିକି ଏଡ଼ିକି।
ଏଡ଼ିକିଟେ ହେଇଥିଲା, ଛୋଟିଆଟେ, ଏଡ଼ିକି ଛୋଟଟେ, ହାତଟା ଦେଖାଯାଉନି, ପୁରା ଚୁଇଁଟେ ହେଇଥିଲା। ଦୁଇଟା ହେଇଥିଲା, ଗୋଟେ ହ୍ୱାଇଟ୍, ଗୋଟେ ଛିଟ ପାରା।
ଭାଇଟା ହେଇ ଭିତରେ ସବୁବେଳେ ଅଳସୁଆ ପରିକା ଶୋଉଛି, ଏଇଟା ଖାଲି ଚଞ୍ଚଳ ଅଛି।
ଆ ଆ ଆ ଆ। ତ ବର୍ତ୍ତମାନ କରେଣ୍ଟ ପଳେଇ ଆସିଛି। ସିଦ୍ଧି ସେଇ ଘରେ ଅଛି, ବସିକି କ'ଣ ଗୋଟେ ସାଇନ୍ସର ଦେଖୁଛି, ପଢ଼ୁଛି କି କ'ଣ କରୁଛି ଦେଖୁଛି। ମୁଁ ତାକୁ ଏବେ ଚାଲନ୍ତୁ ଟିକେ ପ୍ରାଙ୍କ କରିନେବା ହେଲା। ଆରେ ସିଦ୍ଧି, ତୋର ପିଙ୍କ କଲର ଟୟଟା କାଇଁ?
କୋଉ ପିଙ୍କ କଲର? ଏ ଯୋଉ ବାର୍ବିଟା?
ହଁ, ଏଇଠି ଥିଲା ନା? ଏଇଟା ତ ଗୋଟେ ଅଛି, ଆଉ ଗୋଟେ ଆରଟା। ଆରେ ନାଇଁ, ପୁଚୁ।
ମୋ ପୁଚୁ କାଇଁ?
ମୁଁ ତ ତତେ ସେଇଆ ପଚାରୁଛି, ମୋ ପୁଚୁ କାଇଁ?
ଏଇଠି ଭାଇ।
ଏଇଟା ପୁଚୁ ତୋର, ଏଇଟା ଖତରା।
ମୋ ପୁଚୁ କାଇଁ?
ମୁଁ ତ ତତେ ସେଇଆ ପଚାରୁଛି, ମୋ ପୁଚୁ କାଇଁ?
ଏଇଠି ଭାଇ।
ଏଇଟା ପୁଚୁ ତୋର, ଏଇଟା ଖତରା ଟୟ।
ଆରେ ଏଇଠି ପରା ଥିଲା ସିଏ। ଏଇଠି ତାକୁ ରଖିଦେଲେ।
ଏଇଠି ତ ରଖିଥିଲୁ, ଗଲା କୁଆଡେ? ଖୋଜେ ଭଲସେ। ଏଇ ଭିତରେ ଦେଖିଲୁ, ଏଇ ଭିତରେ ତ ଟୟ ଷ୍ଟୋର ଥିଲା। ଏଇ ଭିତରୁ ଏଇଠି କିଏ ଥିଲା, ଏଠୁ ଚୋରି କରିକି ନେଇ ଯାଇନି ଆଉ। ତୁ ତ ନିଜେ ଖେଳୁ, ତୁ ତା ସାଙ୍ଗରେ ଖେଳୁ। ରହ ଟିକେ, କାନ୍ଦ ବନ୍ଦ କରେ, କାନ୍ଦ ବନ୍ଦ କରେ ଫାଷ୍ଟ, ପାଟି ଚୁପ୍ କରିକି ମାଇଣ୍ଡ ସ୍ଥିର କରେ। କୋଉଠି ତୁ ରଖିଥିଲୁ?
ଏଇଟା ରଖିଦେଲି, ସକାଳେ ପଢୁଥିଲି। ଏଇଟା ରଖିଦେଲି, ସକାଳେ ପଢୁଥିଲି, ଦିଟା ବି ଏଇଠି ଥିଲା।
ମୁଁ ତତେ କହିଛି ଯେତେବେଳେ ଟଏଜ ଯାହା ସବୁ ରଖିବୁ, ଖେଳି ସାରିବୁ, ଖେଳି ସାରିକି ଆଣିକି ଏଇଠି ଥୋଇବୁ ବୋଲିକି। ତୁ ଇଆଡେ ସିଆଡେ କାଇଁ ପକେଇ ଦଉଛୁ? ତାହେଲେ ଗଲା କୁଆଡେ? କୋଉଠି ଥୋଇଲୁ? କାନ୍ଦୁଛୁ କାହିଁକି? ହଁ ହଉ, ଆଉ ଗୋଟେ ଆଣିଦେବି। କାନ୍ଦୁଛୁ ଟଏଜଟା ପାଇଁ କି? ସମସ୍ତେ କଣ ଭାବିବେ? ସମସ୍ତେ କଣ ଭାବିବେ? କହିବେ ଗୋଟେ ଯିଏ ଶୁଣିବ ସେ କହିବ ଗୋଟେ ଟଏଜ ପାଇଁ କେମିତି କାନ୍ଦୁଛି, ବଡ ପିଲାଟେ ହେଲାଣି। ଆରେ ମୁଁ ଆଣିଦେବି ସେଇ ସେମ୍ କଲର। କାନ୍ଦୁଛୁ କାହିଁକି? ହଁ ହଉ, କାନ୍ଦନା। ଅଲ। ଆରେ ଶୁଣ ଶୁଣ, ମୁଁ କଣ କହୁଛି ଶୁଣ। ମୁଁ ରଖିନି, ମୁଁ ତ ନିଜେ ତତେ ପାଟି କରନା, ଧୀରେ ଧୀରେ ଯାହା କହିବୁ ଧୀରେ ପାଟିରେ କହ। ମୁଁ କଣ କହୁଛି ଶୁଣେ। ତୁ ଯୋଉ ପାଠ ପଢିଲା ବେଳେ ରଖିଥିଲୁ, ମୁଁ ତ ତାକୁ ଯେତେବେଳେ ଖାଇବା ପାଇଁ ଆମେ ଯେତେବେଳେ ଆସିକି ରୁମରେ ଖାଇଲେ ଖରାବେଳେ, ସେତେବେଳେ ସେ ଥିଲା ଏଇଠି। ଆଉ ମୁଁ ତ ତାପରେ ଯେତେବେଳେ ଆସିଲି ଶୋଇଲିନି, ମୁଁ ଆସିକି ଆସାଇନମେଣ୍ଟ ଲେଖୁଥିଲି। ତୁ ଶୋଇପଡ଼ିଲା ପରେ ଆସିକି ମୁଁ ଆସାଇନମେଣ୍ଟ ଏଇ ଘରେ ବସିକି ତଳେ ଲେଖୁଥିଲି ନା, ତ ସେତେବେଳେ ମୁଁ ଦେଖିଲି ସେଇଠି ତ ସେ ପଡ଼ିଥିଲା। ତାପରେ ମୁଁ ଆସାଇନମେଣ୍ଟ ଲେଖି ସାରିକି ସେ ରୁମକୁ ଗଲି ଟିକେ 5-10 ମିନିଟ୍ ଟିକେ ମାନେ ଶୋଇବା ପାଇଁକି। ତାପରେ ଆସିଲା ପରେ ମୁଁ ତ ଆଉ ଦେଖିନି। କାନ୍ଦୁଛୁ କାହିଁକି? କାନ୍ଦନା, ଆମେ ଖୋଜିବା। ସେ ଘରେ ଆଉ ନାହିଁ ତ? ଚାଲେ ସେ ଘରେ ଦେଖିବା। କୋଉଠି ଦେଖିଲୁ? ବେଡରୁମରେ ଅଛି, ଦେଖିବା। ଆ ଆ ଆ ଆ, ଚାଲ। ସେଇଟା କୁସନଟା କୁଆଡେ ନେଇକି ଯାଉଛୁ? କାନ୍ଦୁଛି। ଏଇଟା ତୋର, ଏଇଟା ପୁଣି ହଜିଗଲେ, ଏଇଟା ପୁଣି ପଡିଲା। ହଁ, ହଉ, ଚାଲ ଚାଲ ଚାଲ। ତୁ ଭଲସେ ଖୋଜେ। ଭାଇ, ଆରେ ତୁ ଖୋଜିବାକୁ ପଡିବ। ଏଠି ରଖିନୁ ଏଇ ରୁମରେ? ହଉ ତାହେଲେ, ହଉ ଆସେ, ଆ ଦେଖିଆ ସେ ଘରେ। ହଁ, ହଉ ଆ ଆ। ମୁଁ ତ ଯେତିକି ଜାଣିଛି, ମୁଁ ସଜାଡ଼ିଥିଲି, କିନ୍ତୁ ମୁଁ ପୁଚୁକୁ ଦେଖିନି। ସେ କାନ୍ଦୁଛୁ କାହିଁକି? କାନ୍ଦି ମୁଁ ତତେ ମନା କରିଥିଲି ସେତେବେଳେ, ଖାଲି ଖିଲି ଖିଲି ହେଇକି ହସୁଥିଲୁ, ଏଇନା ବସିକି କାନ୍ଦୁଛୁ। ଏ ଗୋଟେ କଥା କହୁଛୁ। ଏଇଠି କୋଉଠି ଥିବ, ଆମ ଘରେ ଥିବ। ଆମ ଘରୁ କିଏ ନବ? କେହି ନେବେନି। କୋଉଠି ଗୋଟେ ଥିବ, ତୁ ଖୋଜେ, ନହେଲେ ଡାକେ ପୁଚୁ, ଏ ପୁଚୁ, ତୁ କୁଆଡେ ଗଲୁ, ଡାକେ, ଆସିବ। ଏଇଟାକୁ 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 ଏଇଟା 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 ନେ, ଏଇଟା ନେ। ଏ ତାକୁ ଫୋପାଡ଼ି ଦେଲାନି। ତୁ ପୁଚୁକୁ ଧରିକି ତୁ ଯଦି ଶୋଇବାକୁ ଗଲୁ, ପୁଚୁକୁ ନେଇକି ଗଲୁନି ସାଙ୍ଗରେ? ସବୁ ଯାକ ଟଏଜକୁ ଆଣିକି ଏଇ ଘରେ ରଖୁଛୁ, ଖେଳୁଛୁ, ପୁଣି ତାକୁ ସଜାଡୁଛୁ, ପୁଣି ଥୋଉଛୁ, ପୁଣି ଇଆଡେ ସିଆଡେ ଫୋପାଡ଼ି ଦଉଛୁ। ତାକୁ ନେଇକି ତୁ ଯେତେବେଳେ ଖରାବେଳେ ଗଲୁ, ସବୁବେଳେ ତ ତାକୁ ନେଇକି ଯାଉ ଶୋଇବା ପାଇଁ, ଆଜି କାହିଁ ତାକୁ ଛାଡ଼ି ଦେଇକି ପଳେଇଥିଲୁ? କେମିତି କହୁଛି, ମନେ ନଥିଲା। ଗୋଟେ କଣ୍ଢେଇଟେ ପାଇଁ ତୁ ଏତେ କାନ୍ଦୁଛୁ, ଟେଡିଟେ ପାଇଁ। ଦିଟା ଯାକକୁ ନେଲାନି, କିନ୍ତୁ ଏଇ ପୁଚୁକୁ ନାଇଁ ନାଇଁ, କେ ନେଇନି। ରହ, ଖୋଜିବା, ରହ ଖୋଜିବା। ଏଠି ତ, ଏଇଠି ତ ନାହିଁ ନା। ସନ୍ଧ୍ୟା ଟାଇମ ହେଇଗଲାଣି, ସନ୍ଧ୍ୟା ଦେଇଦବା ଚାଲ। ତ ବର୍ତ୍ତମାନ ସିଦ୍ଧି ବହୁତ ଜୋରସେ କାନ୍ଦୁଛି, ମୁଁ ଆଉ ତାକୁ ଏତେ କାନ୍ଦରେ ଦେଖିପାରିବିନି। ତ ଚାଲନ୍ତୁ ତାକୁ ଦେଖେଇଦବା ତାର ଟେଡିଟା କୋଉଠି ଅଛି, ହେଲା। ତ ବର୍ତ୍ତମାନ ଚାଲନ୍ତୁ ତା ଟେଡିଟାକୁ ବାହାର କରିକି ତାକୁ ଦବା, ସେ କେମିତି ରିଆକ୍ସନ୍ ଦେଖାଉଛି ଦେଖିବା, ହେଲା। ହଉ, ମୁଁ ଡାଇରେକ୍ଟ ଦେଖେଇବିନି, ମୁଁ ତାକୁ କହିବି ଯେ ଏଇଠି ତୁ ତ ରଖିଛୁ, କ'ଣ ମୋତେ ଖୋଜୁଥିଲୁ ଚାରିଆଡ଼େ ଏତେବେଳୁ? ତାପରେ ସେ କେମିତି ଖୁସି ହେଇଯାଉଛି ଦେଖିବି, ହେଲା। ତୁ ଓହୋ, ଏଟାକୁ କିଏ ଲୁଚେଇଥିଲା ଆ ଭିତରେ? ଆଉ ତାହେଲେ କେମିତି ମନକୁ ହାତ ଗୋଡ଼ ଅଛି ଚାଲିକି ପଳେଇ ଆସିଲା? ଏଇଟା ତାର କଣ କରିଥିଲୁ କଣ ତାର? ଆଁ, ଗେଲ କରିଦେ ତାକୁ ଟିକେ। ଯଦି ସତ ସତିକା ଚୋରି ହେଇଯାଇଥାନ୍ତା? ତୁ ତାକୁ ଝରକା ପଟେ ରଖୁଛୁ, ଯଦି କିଏ ନେଇଯିବ ଟାଣିକି। ତୁ ପାଠ ପଢେ ଏଥର। ତାକୁ ଧରିକି ଏଇନା ବସିଲା। ବନ୍ଦ କର ତାକୁ, ରଖେ। ଆଉ ଛାଡ଼ିବୁନି ତାକୁ? ଆଁ, ହଁ, ତାକୁ ଧରିକି ପାଠ ପଢିବୁ। ପାଠ ଯଦି ଭୁଲିଗଲୁ? ହଉ, ତାକୁ ଧରିକି ପାଠ ପଢେ। ଆରେ ସେ ଟେଡିଟାକୁ ଥୋଇକି ପାଠ ପଢେ।
ନହେଲେ ସତରେ ସେ କିଏ ଗାୟବ କରିଥିଲା ମୁଁ ଜାଣିନି, କିନ୍ତୁ ମୁଁ ଗାୟବ କରିଦେବି। ଗାୟବ କରିବି ଯେ ଆଉ ଜମା ମିଳିବନି ତତେ। କିଏ ତୋର ଗାୟବ କରିଥିଲା ତୁ ଏପର୍ଯ୍ୟନ୍ତ ବି ଜାଣିପାରିଲୁନି ନାଇଁ?
ମୁଁ ଗାୟବ କରିନି।
ତୁ ଭୁଲି ଯାଇଥିବୁ ଏବେ।
ନାଇଁ, ମୁଁ ତାକୁ ରଖିଥିଲି।
ମୁଁ ତ ତୋର ଟୟରେ କେବେ ହାତ ମାରେ?
ତୁ ତାକୁ ଗେଲ କର।
ହଁ, କେବେ ଗେଲ କରେ ମ, କେବେ କେବେ କରେ ନା, ଥୋଡ଼ି ନା ସବୁବେଳେ କରେ। ଯେ ମୁଁ ତୋ ଟୟରେ କାହିଁ, ମୋର ତ ଦୁନିଆ କାମ, ମୁଁ ତୋ ଟୟରେ କାହିଁ ହାତ ମାରିବି ମ?
ମୋ ପାଟି
ମୁଁ ସେଇଆ ଭାବୁଛି ନେଲା କିଏ, କି ଜାଣି କିଏ ନେଲା। ହଉ, ଯିଏ ବି ନଉଛି ନଉ, ଫାଇନାଲ ତତେ ତ ମିଳିଗଲା ନା। ରୂପ ସୁହାନା ଲଗତା ହେ। ତାପରେ କଣ ଏ ଗୀତଟାର କେଜାଣି ଜଣା ପଡୁନି। ପାଠ ପଢୁଛୁ ନା ଦେବି ସେଟା ନେଇଯିବି ନା? ପାଠ ପଢେ।
ଯୋଉଟା ହେଲେ ସେତେବେଳେ ମୁଁ ଆଡକୁ କାଇଁ ମୋବାଇଲଟା କରିଥିଲୁ?
ଆରେ ମୋର ସେତେବେଳେ ମେସେଜ ଆସିଥିଲା ନା, ତୋ ଆଡେ କି ମୁଁ ମୋବାଇଲଟା କରିବ।
ହେଇଠିକିନା ଖୋଜିଲା ବେଳେ ମୋ ଆଡେ କରିଥିଲୁ, ପୁଣି ଉପରକୁ ଗଲା ବେଳେ ବି ମୋ ଆଡେ କରିଥିଲୁ। ମୋବାଇଲଟାକୁ ମୂଳରୁ ମୋର ହଟଉନ।
ମୁଁ ତୋର ମୋବାଇଲ ଜମା ତୋର ଆଡେ କରିନଥିଲି, ମୋର ମୁଁ କରିଥିଲି, ମାନେ ମୋବାଇଲଟା ଏମିତି ଧରିଥିଲି ହାତରେ ତ।
କାହା ସାଙ୍ଗେ କଥା ହଉଥିଲୁ?
ସେତେବେଳେ ସେ ଆଣ୍ଟି ଫୋନ କରିଥିଲେ।
ସତରେ ନା ମିଛରେ?
ହଁ, ସତରେ। କି କଥା, ନମ୍ବର ଦେଖେଇବି? ଏତେ ଅବିଶ୍ୱାସ ତୋର ମୋ ଉପରେ? ଯା, ମୁଁ ତୋ ସାଙ୍ଗରେ କଥା ହେବିନି ଆଉ।
ତୁ କ୍ୟାମେରାରେ ଫଟୋ
ମୁଁ ନା ତୋ ସାଙ୍ଗରେ ପ୍ରାଙ୍କ କରିଥିଲି। ତୋର ପୁଚୁକୁ ନେଇକି ଆଜି ମୁଁ ଲୁଚେଇ ଦେଇଥିଲି। ଆଉ ତୁ ତ ତୋ ପୁଚୁକୁ ସେଦିନ ମାରିଥିଲୁ, ଆଉ ଆଜି କାହିଁ କାନ୍ଦୁଥିଲୁ?
ମାରିଥିଲୁ।
ମାରିଲୁ, କହିଲୁ ମୋଟାଟା ଫୁଲି ଯାଉଛି, ଖାଉଛି, ମୋଟାଟା ଏଟା କରୁଛି ସେଟା କରୁଛି କହିକି ତ ଚିଡୁଥିଲୁ। ଆଉ ତାକୁ ଲୁଚେଇ ଦେଲାରୁ କଣ ହେଲା? ତ ମୁଁ ସେଇଥିପାଇଁ ଆକୁ ଆଜି ଲୁଚେଇ ଦେଇଥିଲି। କାନ୍ଦି ପକେଇଲାଣି ପୁଣି। ପାଠ ପଢ ମ ଯାଇକି। ହଁ, ତୁ
ଜଡ଼ାକା ଜଡ଼ାକୁ
ତମ ମ୍ୟାମ୍ ଦେଖିବେ, କହିବେ ଝାଡା ଖାଇବାକୁ ଦଉଛି ତା ମାମାକୁ। ସେଇଥିପାଇଁ କି ମୁଁ ଆ ପୁଚୁକୁ ନେଇକି ସାଡେ ଲୁଚେଇ ଦେଇଥିଲି। ନା, ମୁଁ ଖାଇବିନି, ତୁ ଖାଉନୁ, ତୁ ଖା। ତୁ ଖାଇବୁ କି?
ତୁ ଖା, ତୁ ଖା।
ତୋର ଆଜି ରାତିରେ ତୁ ଶୋଇବୁ ନା? ଯେମିତି ହେଲେ ତ ନିଦରେ ଶୋଇବୁ ନା? ଆକୁ ପୁଣି ଗାୟବ କରିନେଇଯିବି, ଆଉ ଜମା ଦେବିନି। ତୁ କହ, ତୋର ତୁ ପୁଚୁକୁ ଅଧିକା ଭଲ ପାଉଛୁ ନା ମାମାକୁ ଅଧିକା ଭଲ ପାଉଛୁ? ଜାଣିନୁ? ତୋର କିଏ ଦରକାର, ଇଏ ଦରକାର ନା ମୁଁ ଦରକାର?
ତୁ ଦୟାକୁ।
ଆଁ, କଣ ତୁ ତାହେଲେ ମତେ ଭଲ ପାଉନୁ?
ନାଇଁ।
ଆଉ ତାହେଲେ ତୁ ଏତେ କାନ୍ଦୁଛୁ ଗୋଟେ କଣ୍ଢେଇଟା କୁଆଡେ ଗୋଟେ ପଳେଇଲା ବୋଲି ତୋର ଏଇ ଛୋଟ କଣ୍ଢେଇ ପାଇଁ। ତାହେଲେ ତାକୁ ମାରୁଛୁ କାହିଁକି? ଯଦି ତାକୁ ଭଲ ପାଉଛୁ ତାକୁ ମାରୁଛୁ କାହିଁକି? ଆଁ, ତାକୁ ମାରୁଛୁ କାହିଁକି? ଆଉ ମାରିବୁ? ଏଇଟା ତୋର ପାଇଁ ଗୋଟେ ପ୍ରାଙ୍କ ଭିଡିଓ ଥିଲା। ତ ଠିକ ଅଛି ସାଙ୍ଗମାନେ, ଆମର ରହ ରହ ରହ, ଆମ ପ୍ରାଙ୍କ ଭିଡିଓଟା କେମିତି ଲାଗିଲା ଆପଣଙ୍କୁ କହିବେ।
ମୁଁ କାଟିଦେବି ସବୁ ଯାକ।
କେମିତି ଲାଗିଲା ଆମକୁ କହିବେ।
ପ୍ରାଙ୍କ ନାହିଁ।
ଆଉ ମୁଁ ଗୋଟେ କରୁଥିଲି, ଏ ଯାଇକି ପୁରା କାନ୍ଦି ପକଉଛି ପୁରାପୁରି।
ପ୍ରାଙ୍କ ବୁଡ଼ିଗଲା। ନା, ମୁଣ୍ଡ।
ଏ ଭଗବାନ, ତୁ ତାକୁ ମାରୁଥିଲୁ, ମୁଁ ଜାଣିନଥିଲି ଆ ପାଇଁ ତୁ ଏତେ ରିଆକ୍ସନ ଖରାପ ଦବୁ ବୋଲିକି।
କାନ୍ଦୁଛି।
ଏତେ କାନ୍ଦିକି ମାଲୋ। ହଉ, ସଜାଡ଼ିକି ରଖିବୁ, ଆଉ ଦିନେ ତାକୁ ମାରିବୁନି। ଏ କେମିତି ଅନେଇଛି।
ଇଏ କେମିତି ଅନେଇଛି, ଇଏ କେମିତି ଅନେଇଛି, ତା ଆଖି ଫାଖି ଫୁଟେଇକି ତାର କଣା ତାକୁ କଳା ବଳା ମାରିକି, ତାର କାଜଲ ଫାଜଲ ଲଗେଇକି ଜବରଦସ୍ତି ତାକୁ ଏମିତି କରିକି କରୁଛି।
ଉଠିନି। ତା ଆଖି ଏଇଟା ତାର ଓଡ଼ିଆ।
ହଉ, ଠିକ ଅଛି।
ରଖିତା ତାର ଓଡ଼ିଆ।
ହଉ ପୁଚୁ ସାଙ୍ଗରେ ସିଧି ବାଇ ବାଇ କରିଦେ ଏଥର।
Bye bye.
ଆମ ପ୍ରାଙ୍କ ଭିଡ଼ିଓଟା କେମିତି ଲାଗିଲା କହିବେ।
ନାଇଁ, କିଛି ପ୍ରାଙ୍କ ନାହିଁ, କିଛି ପ୍ରାଙ୍କ ନାହିଁ।
ଠିକ ଅଛି, ଏବେ ସମସ୍ତଙ୍କୁ ବାଏ ବାଏ।